ବାହାରିଗଲି ମୁଁ ସ୍କୁଲରେ ପହଞ୍ଚିଗଲି। ଆପଣ ବାବା, ଆସ ଆସ ଆସ। ମୁଁ ତ ପାଇଁ ଚାଲିକି ଆଇଲି ପା। ଆସ ଆସ। ଏଠି ମୋର ରେଡ଼ି ହେଇଗଲା ଅମୃତଭଣ୍ଡା ଆଳୁ ଭର୍ତ୍ତା। ଆଜି ଆଉ କିଛି କରିନି। ଡାଲି ସେ ଖାଉନି, ଖାଲି ଭର୍ତ୍ତା କଲା ଖାଇବା ପାଇଁ। ସେ ଭର୍ତ୍ତା କରିଥିଲେ, ଆଉ କିଛି କରିନି ଆଜି। କହିଲା ମୁଁ କିଛି ଖାଇବିନି। ଥଣ୍ଡା ଛାଡ଼ୁନି। ଆଉ ଏବେ ଚାଲିଲୁ ଖାଇବା ପାଇଁ। ସେ ଖାଇସାରିଲା, ଏବେ ଖାଇବ। ଭୋକ ବି କାହିଁ କଲାଣି। ସେ ଝିଅ ଆଜି କଲେଜରୁ ଆସିନି, ତାର ଗୋଟେ କ'ଣ ପୂଜା ହେଉଥିଲା, ସାଇନ୍ସ ବିଷୟରେ କହୁଥିଲା। ଫୋନ୍ କଲେ ଗଲା, ପାଠ ପଢ଼ା ହେଉଛି ଏରିକା। ଏଇ ଝିଅ, ଯା ମାକୁ ଡାକିବୁ ଯା। ସଦା ଖାଇବୁ ଭାତ, ଯାଉନୁ ମାକୁ ଡାକିବୁ। ମା ଶୋଇଛି ଏପଟେ, ଯା। ନହେଲେ ଏମିତି ବସିଥିବୁ, ମୁଁ ଖାଇ ମୋର ହେଲା। ତୁ ନ ଖାଇ ମୋର। ଏବେ ଦେଖନ୍ତୁ କେତେ ଜୋରେ ପୁରା କଳାହାଣ୍ଡି ଆମର ଆସିଲାଣି। ମୁଁ ଆମ ଝରକା ପାଖରେ ହିଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ ପୁରା କେତେ ସେପଟୁ ଆଣିଥିଲା ମାଲୋ, ମାନେ ଘଡ଼ଘଡ଼ ମାଇଲାଣି ଦେ। ମୁଁ ସବୁ ଏପଟେ ସବୁ ବନ୍ଦ କରିଦେଇଛି। ଆମ ଟିଭି ପଡ଼ିଯାଇଛି ନା, ସେଥିପାଇଁ। ଦେଖନ୍ତୁ ପୁରା କଳାହାଣ୍ଡିଆ। ଛାତ ଉପରକୁ ମୁଁ ଆଉ ଯାଉନି, ଏଇଠି ଆମର ଲଗେଇ ଦେଉଛି। ଏବେ ଦେଖନ୍ତୁ ସାଙ୍ଗେ ସାଙ୍ଗେ କେତେ ଜୋରେ ବର୍ଷା ଆମ ଆଡ଼େ କାଚିଲାଣି। ଏବେ ତ ଆମର ରାତି ପୁରା 9:30 ହେଇସାରିଲାଣି। ବସିକିନା କଥା ହେଉଥିଲୁ। ମୁଁ ରୋଷେଇ କରି ସାରିଲିଣି, ଗ୍ୟାସ୍ ଚାଲିଲି ପୋଛିବା ପାଇଁ। ଏବେ ମା ସବୁ ଖାଇବା ପାଇଁ। ଆଜି ଆମ ତରକାରୀ କରୁଛୁ ଅମୃତଭଣ୍ଡା ଆଳୁ ତରକାରୀ କରୁଛୁ। ଆସ। ଆଉ ତା ପାଇଁ ନା ସାରିଲିଣି। ଦେଖନ୍ତୁ, ମୋବାଇଲରେ ବାଲାନ୍ସ ପକେଇଦେଲା ଯେ ବସିକି ଖାଲି
ଦେଖାଉନି, ଭଲସେ ଦେଖେଇ ଦେ।
ଦେଖ, ତା ସାଙ୍ଗ ଆଇଛି ପୁରା ଖାଲି ଫଟୋ ଉଠଉଛି ବସିକି। ସେ ସୋମବାର ପଳେଇବ। ଆମ
हम सखी फिर से चले जाएंगे।
ଆଜି ପାଇଁ ଭିଡ଼ିଓ ଏତିକି ରଖୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି।